ପରିବାରର ସୁଖ ସମୃଦ୍ଧି ପାଇଁ ପାଳିଲେ ବିପତ୍ତା ତାରିଣୀ ବ୍ରତ। ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ମଧ୍ୟରେ ପଡ଼ୁଥିବା ମଙ୍ଗଳବାର ଦିନ ବିପତ୍ତା ତାରିଣୀ ବ୍ରତ ପାଳନ କରାଯାଏ। ପରିବାରରେ ସୁଖ ସମୃଦ୍ଧି ଆଣିବା ଓ ପରିବାରକୁ ସମସ୍ତ ବିପଦରୁ ଦୂର ରଖିବା ନିମନ୍ତେ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ତେବେ କେବଳ ମହିଳା ନୁହେଁ, ଘରର ପୁରୁଷ ଓ ବଡ଼ ପିଲାମାନେ ମଧ୍ୟ ଏହି ବ୍ରତ ପାଳନ କରନ୍ତି। ଏହି ବ୍ରତ ଦିନ ସମସ୍ତ ମା ତାରିଣୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ଚଳିତ ବର୍ଷ ଜୁଲାଇ 21 ତାରିଖ ଦିନ ବିପଦା ତାରିଣୀ ବ୍ରତ ପଡ଼ିଛି। ଏଥି ନିମନ୍ତେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ମା ତାରିଣୀ ପୀଠରେ ଏହି ବ୍ରତକୁ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କରାଯାଇଛି। ଲଗାଣ ବର୍ଷା ସତ୍ତ୍ୱେ ମଧ୍ୟ ମାଙ୍କ ବିପଦା ତାରିଣୀ ବ୍ରତ ପାଳନ ନିମନ୍ତେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ସେରେଣ୍ଡାସ୍ଥିତ ମା ତାରିଣୀ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିବା ସହିତ ନିଜ ପରିବାରର ସୁଖ ସମୃଦ୍ଧି କାମନା କରିଥିଲେ। ଏଥିସହିତ ଗୃହର ସୁଖ ଶାନ୍ତି ନିମନ୍ତେ ମା ତାରିଣୀ ବ୍ରତ ଧାରଣ କରିଥିଲେ। ଏଥିସହିତ ନିଜ ଘରେ ମଧ୍ୟ ତୁଳସୀ ଚଉରାରେ ଧୂପ ଦୀପ ଜାଳି ପରିବାରର ମଙ୍ଗଳ କାମନା କରିଥିଲେ।